ବିବାହ ପକ୍କା। ଚିନିରୁ ହୁଏ ମ୍ୟାରେଜ ଆପ୍ରୁଭାଲ। କଥାଟା ଶୁଣିବା ପରେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏହା ସତ। ହେଲେ କେଉଁଠି ରହିଛି ଏହି ପରମ୍ପରା, ଚାଲନ୍ତୁ ଜାଣିବା। ଭାରତୀୟଙ୍କ ଦିନଟି ସାଧାରଣତଃ ଚା କପ୍ରୁ ଆରମ୍ଭ ହୁଏ। କେବଳ ଏତିକି ନୁହେଁ, ଯଦି କୌଣସି ଦିନ ଚା ଉପଲବ୍ଧ ହୁଏନି, ତେବେ ସେହି ଦିନଟି ପୂରା ଅସମ୍ପୂର୍ଣ୍ଣ ମନେ ହୁଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏପରି ଏକ ଦେଶ ବିଷୟରେ କହିବୁ, ଯେଉଁଠାରେ ଚାର ମିଠାକୁ ନେଇ ବିବାହ ସ୍ଥିର କରାଯାଏ। ହଁ, ଚାର ମିଠା କେତେ ଏହାର ନିର୍ଣ୍ଣୟ ପରେ ପୁଅ ଏବଂ ଝିଅର ବିବାହ ସ୍ଥିର ହୋଇଥାଏ। ଭାରତରେ ଚା ଅଧିକାଂଶ ଲୋକଙ୍କ ଦୈନନ୍ଦିନ ଜୀବନଶୈଳୀରେ ସାମିଲ। ଏହା ବିନା ଦିନଟିକୁ ଅସମ୍ପୂର୍ଣ୍ଣ ବୋଲି କୁହାଯାଏ। ଭାରତରେ ଯଦି ଆପଣ କୌଣସି ପରିବାରକୁ ଯାଆନ୍ତି, ସାଧାରଣତଃ ସମସ୍ତେ ଚା ଆତିଥ୍ୟ ଭାବେ ଚର୍ଚ୍ଚା କରନ୍ତି। କିନ୍ତୁ ଆପଣ କ'ଣ ଜାଣନ୍ତି ଯେ ଭାରତ ପରି ଅନ୍ୟ ଏକ ଦେଶରେ ମଧ୍ୟ ଚାକୁ ନେଇ ଏକ ଭିନ୍ନ ପ୍ରକାରର କ୍ରେଜ୍ ରହିଛି? କେବଳ ଏତିକି ନୁହେଁ, ଏପରି ଏକ ଦେଶ ଅଛି ଯେଉଁଠାରେ ଚାର ମିଠା ଦେଖି ବିବାହ ମଧ୍ୟ ସ୍ଥିର କରାଯାଏ। ଏହି ପରମ୍ପରା କେଉଁ ଦେଶରେ ଅଛି ଜାଣନ୍ତୁ। ଭାରତ କେବଳ ଚା ପିଇବାରେ ନୁହେଁ, ବରଂ ଏହାର ଉତ୍ପାଦନରେ ମଧ୍ୟ ବିଶ୍ୱର ଅଗ୍ରଣୀ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ଭାରତର ଆସାମ, ନୀଳଗିରି ଏବଂ ଦାର୍ଜିଲିଂ ଚା ସାରା ବିଶ୍ୱରେ ପ୍ରସିଦ୍ଧ। ଭାରତ ବ୍ୟତୀତ ଚାଇନା ଏବଂ କେନିଆ ମଧ୍ୟ ଚା ଉତ୍ପାଦନରେ ବିଶ୍ୱରେ ଶ୍ରେଷ୍ଠ ଦେଶମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ। ଆଜରବାଇଜାନରେ ଚାର ମିଠା ଉପରେ ବିବାହ ସ୍ଥିର କରାଯାଏ। ପ୍ରକୃତରେ ଆଜରବାଇଜାନରେ ଚାର ସ୍ୱାଦ ନିର୍ଣ୍ଣୟ କରେ ଯେ ଜଣେ ପୁରୁଷ ତାଙ୍କ ପସନ୍ଦର ମହିଳାଙ୍କୁ ବିବାହ କରିବେ କି ନାହିଁ। ଯେତେବେଳେ ଜଣେ ପୁରୁଷର ବାପା ମା ତାଙ୍କ ଘରକୁ ଝିଅର ହାତ ମାଗିବାକୁ ଆସନ୍ତି, ଝିଅର ବାପା ମା ତାଙ୍କୁ ସିରିନ୍ ଚା ନାମକ ମିଠା ଚା ଦେଇ ଆଶୀର୍ବାଦ କରନ୍ତି। ଏହାର ଅର୍ଥ ହେଉଛି ବିବାହ ପ୍ରସ୍ତୁତି ଆରମ୍ଭ କରାଯିବା। ଯଦି ସେ ତାହା କରନ୍ତି ନାହିଁ, ତେବେ ବିବାହ ଆଲୋଚନା ଆଗକୁ ବଢ଼ିବ ନାହିଁ। ଏପରି ବିଶ୍ୱାସ କରାଯାଏ ଯେ ଚାର ଆବିଷ୍କାର ଚାଇନା ସହିତ ଜଡ଼ିତ। ଚାଇନାର ଶାସକ ସେନ୍ ନୁଙ୍କୁ ଏହାର ଉଦ୍ଭାବନର ଶ୍ରେୟ ଦିଆଯାଏ। ତଥାପି ଏହା ଏକ ଉଦ୍ଦେଶ୍ୟମୂଳକ ଆବିଷ୍କାର ନଥିଲା, ବରଂ ଏକ ଆକସ୍ମିକ ଆବିଷ୍କାର ଥିଲା। ଏହା ପ୍ରାୟ 4800 ବର୍ଷ ପୂର୍ବେ, ଅର୍ଥାତ୍ 2732 ଖ୍ରୀଷ୍ଟପୂର୍ବର କଥା। ଏହା ପରେ ହିଁ ଲୋକମାନେ ଚାକୁ ପାନୀୟ ଭାବେ ଜାଣିବାକୁ ପାଇଲେ। ଆଉ ଏହି ଦେଶରେ ହିଁ ମିଠା ଚା ପିଇଲେ ବିବାହ ସ୍ୱୀକୃତି ହୋଇଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।